ଆଦର୍ଶ ଥାନା ପୋଲିସର ବଡ଼ ସଫଳତା। ସୋମନାଥ ହତ୍ୟାକାଣ୍ଡର ରହସ୍ୟ ଫିଟିଲା। ବହୁ ଚର୍ଚ୍ଚିତ ସୋମନାଥ ଭୁଜବଳ ହତ୍ୟାକାଣ୍ଡର ରହସ୍ୟ ଫିଟାଇବାରେ ଆଦର୍ଶ ଥାନା ପୋଲିସ ସଫଳ ହୋଇଥିବା ବେଳେ 6 ଆସାମୀ ସହ 4 ବନ୍ଧୁକ, 11 ଜୀବନ୍ତ ଗୁଳି, 10 ମୋବାଇଲକୁ ଜବତ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ମାସ 7 ତାରିଖ ରାତ୍ରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥକୁ ଆସାମୀମାନେ ଅତି ନିକଟରୁ 8 ରାଉଣ୍ଡ ଗୁଳି ଫୁଟାଇଥିବା ବେଳେ ସୋମନାଥର ମୃତ୍ୟୁ ହୋଇଥିଲା। ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିବାରୁ ଆଦର୍ଶ ଥାନା ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ପ୍ରଥମେ 2 ଆସାମୀକୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଆଜି ମୁଖ୍ୟ ଆସାମୀ ସଞ୍ଜୟ ପ୍ରଧାନ ସମେତ 6 ଆସାମୀଙ୍କୁ ଗିରଫ କରି ଉକ୍ତ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଶ୍ରୀ ସିଦ୍ଧାନ୍ତ କଟରିଆ, ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ, ଆଦର୍ଶ ଥାନା ଅଧିକାରୀ ଅହମ୍ମଦ, ଇନ୍ସପେକ୍ଟର କାହ୍ନୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
सोमनाथ भुजबल, जिसमें फायरिंग 7 तारीख को नाइट को हमारे फायरिंग अराउंड 8 राउंड्स फायरिंग ହେଇଥିଲା, जिसमें deceased SUM hospital receive dead ହେଇଥିଲା। तो इसमें ଆଗରୁ ଆମେ 2 एक्यूज ମାନଙ୍କୁ अरेस्ट କରିକି फॉरवर्ड କରିଥିଲୁ। ଏବେ हमारी भारी सक्सेस ହେଇଯାଇଛି। हमारे जो ସବୁ लेवल पे जो टीम गठित ହେଇଛି, वो पूरा ସବୁ सक्सेस ହେଇଛି। हमारे जो मेन एक्यूज ମାନେ जो फायरर ଥିଲେ, उनको अरेस्ट करा ହେଇଛି और एफआईआर नेम्ड संजय प्रधान, इसको हमें अरेस्ट हमें करीचु। ये मेन फायरर ଥିଲା। तापरे मिक्की भी इसमें हमारे खुर्दा का गैंग मेंबर और rest 4 person who were involved in this particular case, जो समस्त माने फायरिंग में ଥିଲେ, इन सबको अरेस्ट करा है और जो हमारे सीजर जो है हमारा 3 country made 7.65 mm pistol with magazine, 1 country made 9 mm pistol with magazine और हमारे टोटल मिसाई के 11 राउंड्स, 10 हमारे मोबाइल फ़ोन, ये सब हमारे सीजर है। ये केस फुल्ली डिटेक्ट ହେଇଗଲା और हमें ଏବେ भी तदंत जारी रखिबु। यदि और किसी भी भारी हो तो हमें इसमें भी अपन को ସମସ୍ତଙ୍କୁ ଜଣାଇବୁ। Thank you.
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା?
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।